ଅତି ସୁନ୍ଦର, ମନଲୋଭା, ହୃଦୟସ୍ପର୍ଶୀ, ସତରେ ବହୁତ ସୁନ୍ଦର ଦେଖାଯାଏ ଏହି ନୀଳକନ୍ଦ ରାଜ୍ୟ। ଆରେ ହଁ, ମହାରାଜାଙ୍କ ସୁଶାସନେ, ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ, ଦେଖି ଆନନ୍ଦିତ ଲାଗେ। ଆରେ ହଁ, ନିଜକୁ ଗର୍ବିତ ଅନୁଭବ ହୁଏ କି ଏଇ ନୀଳକନ୍ଦ ମାଟିରେ ଜନ୍ମ ଲାଭ କରିକି। ଆଉ ହେ ଦେଖ ନା, ମଳୟ ପବନର ଆଗମନରେ ଏଇ ପ୍ରକୃତି ରାଣୀର କୋଲେ, ଆରେ ହଁ, ମଳୟ ପବନର ଆଗମନରେ ଏଇ ପ୍ରକୃତି ରାଣୀର କୋଲେ ନାନା ଜାତିର ଫୁଲ, ନାନା ଜାତିର ଫଳ ଆଉ ନାନା ଜାତିର ଜୀବଜନ୍ତୁ ମାନେ କେମିତି ଖେଲି ଖେଲି ହେଇ ହସି ଉଠୁଛନ୍ତି। ଆରେ ହଁ, ଏଇ ମନଲୋଭା ଦୃଶ୍ୟମାନ ଦେଖି ଆନନ୍ଦିତ ଲାଗେ, ଖୁସି ଅନୁଭବ ହୁଏ, ନିଜକୁ ଗର୍ବିତ ମନେ ହୁଏ। ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର, ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର, ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର ଯୁବତୀ ମନ ଚୋର ଭଁର। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର, ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର ଯୁବତୀ ମନ ଚୋରା।
ମୋତେ ଦେଖି ଆପଣଙ୍କ ମନ ମଧ୍ୟରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ କି ଦିବ୍ୟାଙ୍ଗେ ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ ବୋଲି। ଆରେ ହଁ, ଦିବ୍ୟାଙ୍ଗେ ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ ବୋଲି ଆପଣଙ୍କ ମନ ମଧ୍ୟରେ ଯେଉଁ ସନ୍ଦେହର ପ୍ରଶ୍ନଟା ଉଠିଛି ନା, ତାରି ଉତ୍ତରଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ମୁଁ ହେଲି ଏଇ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକ ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଜନ୍ମ ହେଲା ବେଳଠୁ, ଆରେ ହଁ ହଁ, ଜନ୍ମ ହେଲା ବେଳଠୁ ପିତୃହରା ହେଇ ବଞ୍ଚି ଆସିଛି। କେବେ ବାପାଙ୍କ ମୁଖଟା କେବେ ଦେଖିନି। ମା ମୋତେ କାଖେଇ କୋଲେଇ ମଣିଷ କରିଛନ୍ତି। ଆଉ ଯେତେବେଳେ 7 ବର୍ଷ ବୟସ ହେଇଥିଲା ମୋର, ସେଇ ସମୟରେ ମା ମୋତେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 15 ବର୍ଷ ପରେ, ଆରେ ହଁ, ଆଉ ଆଜି ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ପୁଣି ଥରେ ଫେରି ଆସିଛି, ପୁଣି ଥରେ ପଦାର୍ପଣ କରିଛି। କିନ୍ତୁ ଗୋଟିଏ କଥା, ମୋ ମା ବହୁତ ଭଲ, ସେ ବହୁତ ସୁନ୍ଦର। ଆରେ ହଁ, ତାଙ୍କ ମନ ଅତି ସରଳ, ତାଙ୍କ ହୃଦୟ ଅତି ତରଳ। ମୁଁ ଯାହା ମାଗିବି ନା, ମୋ ମାଗିବା ପୂର୍ବରୁ ଆଣିକି ମା ମୋତେ ଦେଇଦିଅନ୍ତି। କି ଜାଣି ମୋ ମା ମୋ ମନ କଥା ପୂର୍ବରୁ ବୁଝିପାରନ୍ତି ନା କାହିଁକି? ସତରେ ଦୀର୍ଘ 15 ବର୍ଷ ପରେ ପୁଅଟା ଶିକ୍ଷା ଲାଭ କରି ଗୁରୁକୁଳ ଆଶ୍ରମରୁ ମାତୃଭୂମିକୁ ଫେରି ଆସିଛି ବୋଲି ମା ଚାତକ ସମ ଚାହିଁ ବସିଥିବ କି ମୋ ପୁଅଟା କେତେବେଳେ ଆସିବ, ମୋ ସୁନା ଶୃଙ୍ଖଳୀଟା କେତେବେଳେ ଆସିବ। ସେ ଚାହିଁ ବସିଥିବ ଦାଣ୍ଡ ଦ୍ୱାରରେ। 7 ବର୍ଷ ବୟସରେ ପୁଅଟା ଯାଇଥିଲା ଆଜି ଦୀର୍ଘ 15 ବର୍ଷ ପରେ ସେ ଘରକୁ ଫେରି ଆସିଛି। ସେ କେତେ ବଡ଼ ହେଇଥିବଣି, ସେ କେମିତି ଦେଖାଯାଉଥିବ, ଆଉ ସେ କେତେ ବଡ଼ ହେଇଥିବଣି, ଏମିତି ତା ମନରେ ଅନେକ ପ୍ରଶ୍ନ ଉଠୁଥିବ। କିନ୍ତୁ ତା ପୁଅଟା ଆଜି ଯୌବନ ଅବସ୍ଥା, ଯୁବା ବୟସ। ଆରେ ହଁ, ଯୌବନ ଅବସ୍ଥା, ଯୁବା ବୟସ, ଯୌବନ ପ୍ରଥମ ପାହାଚରେ ଆଜି ପଦାର୍ପଣ କରିଛି। ଏଇ ଯୌବନ ଅବସ୍ଥା କହିଲା ବେଳକୁ ମୋର କଥାଟି ମନେ ପଡ଼ିଯାଉଛି। ଆରେ କୋଉ କଥା? ସେଇ ନୀତିଦିନିଆ କଥା, ଯିଏ ନୀତିଦିନିଆ ମୋ ସ୍ୱପ୍ନରେ ଆସି ଏ ମୋ ନିଦଟାକୁ ଭଙ୍ଗ କରନ୍ତି ତାଙ୍କ କଥା। ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତିକୁ ପ୍ରତିକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାଦିତ ତା ପ୍ରତିଛବି ଏଇ ମୋ ମାନସ ପଟରେ ଝଲସି ଉଠୁଛି, ଆଉ ସଦା ସର୍ବଦା ଝଲସି ଉଠୁଥିବ। କିଏ ସେ? ଆରେ କାହା କଥା? ଆରେ ମୁଁ କାହା କଥା କହିବା ପାଇଁ ଚାହୁଁଛି? ଆରେ ହଁ, ସେଇ ରାତି ସପନର ସାଥୀଙ୍କ କଥା। ସତରେ ସେଇ ରାତି ସପନର ସାଥୀ କ'ଣ ବାସ୍ତବିକରେ ମୋ ଜୀବନ ସାଥୀଟା ହବ ନା ନାଇଁ? ଏଇ ମୋ ମନ କହୁଛି ସେ ନିଶ୍ଚୟ ହେବ ବୋଲି। ଆରେ ହଁ, ସେ ନିଶ୍ଚୟ ହେବ ବୋଲି। କିନ୍ତୁ ବେଳେ ବେଳେ ଏଇ ଚଗଲା ମନଟା ଖାଲି ତାରି କଥା ଘୋଳେଇ ଘାଣ୍ଟେଇ ଘୋଳେଇ ଘାଣ୍ଟେଇ ହେଇ କ'ଣ କହୁଛନ୍ତି ଜାଣିଛନ୍ତି? ମନ ମୁଖ ଯେ ଆଜି ପିରତି କେବେ ଆସିବ ମୋ ପ୍ରାଣ ସାଥୀ, ମନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖା ଦିଏ ତାର ପ୍ରତିଛବି। ହୋ ଦେଖା ଦିଏ ତାର ପ୍ରତିଛବି। ମନ ମୁଖ ଯେ ଆଜି ପିରତି କେବେ ଆସିବ ମୋ ପ୍ରାଣ।
ତାର ପ୍ରତିଛବି, ହୋ ଦେଖାଦିଏ ତାର ପ୍ରତିଛବି। ମନ ମୁଖ ଯେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତିଛବି, ହୋ ଦେଖାଦିଏ ତାର ପ୍ରତିଛବି। ଲା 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 ଲା, ହୋ ଲା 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 ଲା। ସତରେ କଣ ସେଇ ରାତି ସ୍ୱପ୍ନର ସାଥୀ କଣ ବାସ୍ତବିକ ମୋ ଜୀବନ ସେଇଟା ହବ? ଆରେ ହବ ନା ନାଇଁ? ନିଶ୍ଚୟ ହବ। ହେଲେ କଣ? ସ୍ୱପ୍ନ ଦିବସରେ ଦେଖେ ମୁଁ ଯେ ସ୍ୱପ୍ନ, ମନ ଖୋଜେ ତାକୁ ସତେ ରାତି ଦିନ। ଧନ ଅବୁଝାସି କରେ ଅଭିମାନ, ସତୀ ମୁଖମଣ୍ଡଳ ପୁନି ଜହ୍ନ, ପ୍ରିୟା ପାଇଁ ଯୌବନେ ଫୁଟାଇ ଯେ ତାତି। ମନ ମୁଖ ଯେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତିଛବି, ହୋ ଦେଖାଦିଏ ତାର ପ୍ରତିଛବି। ଲା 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 ଲା, ହୋ ଲା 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 ଲା। ସେଇ ରାତି ସପନର ସାଥୀ ବାସ୍ତବିକ ମୋ ଜୀବନ ସାଥୀ ହବ ତ? ଆରେ ହବ ନା ନାଇଁ? ନିଶ୍ଚୟ ହବ, ହବ ନା? ହେ, ସେଇ ରାତି ସପନର ସାଥୀଙ୍କ କଥା ଭାବୁ ଭାବୁ ମୁଁ ମୋ ମାଙ୍କ କଥା ଭୁଲିଗଲିଣି। ଯାଏଁ, ସେପଟେ ମା ମୋତେ ପଥ ଚାହିଁ ଅପେକ୍ଷା କରି ବସିଥିବେ। ଯାଏଁ, ପ୍ରଥମେ ଯାଇ ମାଙ୍କୁ ସାକ୍ଷାତ କରେ।